ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଏଇଠି ଆମ ପାଖରେ ଗୋଟେ ବଡ଼ ପାର୍କଟେ ଅଛି, ତ ମୁଁ ସେଇଠିକି ବୁଲିବା ପାଇଁ ଆସିଛି। ଆଉ ଏ ପାର୍କର ସ୍ପେସିଆଲିଟି ହେଲା ଏ ପାର୍କରେ ବହୁତ ସାରା ବତକ ଅଛନ୍ତି। ମାନେ ଏଇଠି ବହୁତ ସାରା ବତକଙ୍କୁ ପାଳା ହେଇଛି। ବହୁତ ବଡ଼ ପୋଖରୀଟା ଦେଖନ୍ତୁ, ବହୁତ ବଡ଼ ପୋଖରୀଟା। ଆଉ ଏଇ ପାର୍କରେ ସବୁ ପ୍ରକାର ଗଛ, ଯେଉଁଟା ଆମ ଗାଁରେ ଯେଉଁ ଭଳିଆ ଗଛ ଅଛି, ବରଗଛ, ନିମ ଗଛ, ଏଇଠି ସବୁ ପ୍ରକାର ଗଛ ଅଛି। ଏଇଠି ବହୁତ ଲୋକ ଆସି ମଧ୍ୟ ପୂଜା। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛୁ, ମାନେ ଟିକେ ତିତଲି ସେଇଠି ବସିଛି, ମୁଁ କହିଲି ମୁଁ ଯାଉଛି ଟିକେ ଏଇଠୁ ଟିକେ ରାଉଣ୍ଡ ମାରିକି ପଳେଇ ଆସେ। ଆଉ ଦେନ୍ ତୁ ଏଇଠି ବସିଥା, ମୁଁ ଟିକେ ରାଉଣ୍ଡ ମାରିକି ପଳେଇ ଆସେ। ସେ ସେଇଠି ବସିଛି, ମୁଁ ଏଇଠି ଆସିଛି ଟିକେ ଚାଲିବା ପାଇଁ। ଦେନ୍ ଚାଲି ସାରିଲା ପରେ ଏଇଠି ବି ସମସ୍ତେ ଚାଲୁଛନ୍ତି। ତ ମୁଁ କହିଲି ଦେନ୍ ଚାଲି ସାରିଲା ପରେ ଯିବା, ଗୋଟେ ବଢ଼ିଆ ଜାଗାଟେ ଏଇଠି ଅଛି ପାଖରେ, ଯିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଡଗ୍ ଏ ପାର୍କରେ, ଆଉ କେତେ ବଡ଼ ପଣ୍ଡଟା, ବିଲକୁଲ ଏପଟ ସାଇଡ଼ରୁ ସେପଟ ସାଇଡ଼। ଏଇଠି ସେମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ଦେଖନ୍ତୁ କେତେ ସାରା, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ପାର୍କର ଏଇଟା ହିଁ ସ୍ପେଶାଲିଟି କି ଏଇଠି କେତେ ସାରା ଡଗ୍ ଅଛନ୍ତି। ଆଉ ଏପଟେ ଦେଖ, ତିତଲି ଏକ୍ସରସାଇଜ ବାହାନାରେ ଏଠି କ'ଣ କରୁଛି। ନୋ ଏକ୍ସରସାଇଜ, ଓନ୍ଲି ଫର୍ମାଲିଟି, ବସିକି ବାସ୍, ଆଉ କିଛି ବି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତିତଲି ଆଉ ମୋର ଚାଲୁ ଏବେ ଆମେ ମନ୍ଦିର ପାଖକୁ। ଦେନ୍ ଯାଇସାରିକି ସେଇଠି ଆପଣମାନଙ୍କୁ ଦେଖେଇ। ଏଇଟା ହେଉଛି ସେଇ ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରାନ୍ସ, ବଟ୍ ଆମେ ଏଇପଟେ ଯିବୁନି, ଏଇପଟେ ଗୋଟେ ଛୋଟ ଗଳିଟା ଅଛି, ସେଇପଟେ ଚାଲିଯିବୁ। ତ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ ଟିକେ ଟିକେ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଗୁଡ଼ଗାଁର ଗୋଟେ ମାନେ ବହୁତ ସ୍ପେଶିଆଲିଟି ପ୍ଲେସ୍, ମାନେ ଯେଉଁଠିକି ଦେଖନ୍ତୁ କେତେ ବଡ଼ ମହାଦେବଙ୍କର ଷ୍ଟାଚୁ ଅଛି। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି।
मैं बजाऊंगा, तुम बजाओ, सब बजाएंगे। मैं पहले मैं।
ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଆସିକି ସେଇ ଷ୍ଟାଚୁ ପାଖରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଷ୍ଟାଚୁଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ମହାଦେବଙ୍କର ଷ୍ଟାଚୁ, ଯେଉଁଟାକି ମୁଁ ଟିକେ ଦୂରରୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ବହୁତ ବଡ଼। ଯେତେବେଳେ ଏଇଟା ମାନେ ଉଦ୍ଘାଟନ, ମତଲବ ଯେତେବେଳେ ଫାଷ୍ଟ ଏଇଟା ହେଲା, ଉଦ୍ଘାଟନ କରାହେଲା, ସେତେବେଳେ କ'ଣ ହେଲା ନା ଏଇଠି ହେଲିକପ୍ଟର ଆସିକି ତା ମୁଣ୍ଡରେ ମାଳ ଦେଇଥିଲେ। ମାନେ ଏତେ ବଡ଼, ଆପଣମାନଙ୍କୁ ମୋବାଇଲରେ ଛୋଟ ଦେଖାଯାଉଥିବ, ଲେକିନ୍ ବହୁତ ବଡ଼ ଏଇଟା, ଦେଖିବା ପାଇଁ ବହୁତ ବଡ଼। ଏଇଟା ହେଉଛି ଆକ୍ଚୁଆଲି ତାର ଏଣ୍ଟ୍ରାନ୍ସ ପଟ, ଏବେ ବନ୍ଦ ଅଛି, ତ ସେଇଥିପାଇଁ ଆମେ ଏଇପଟେ ଆସିଲୁ। ତ ଚାଲନ୍ତୁ ପାଖକୁ ଯିବା। ଆଉ ସେଇଠି ବି ମଧ୍ୟ ଆମର ପ୍ରଭୁ ହନୁମାନଜୀ ସେଇଠି ମଧ୍ୟ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଫାଷ୍ଟ ଦେଖିନେବା, ତାପରେ ଆମେ ଉପରକୁ ଯାଇକି ଦେଖିବା। ଏଇଟା ହେଉଛି ପ୍ରଭୁଙ୍କ ଷ୍ଟାଚୁ। ତ ଏଇଠି ହନୁମାନଜୀ ଅଛନ୍ତି। ଦେନ୍ ଦେଖନ୍ତୁ, ଏଇ ଷ୍ଟାଚୁଟା ମଧ୍ୟ ବହୁତ ବଡ଼। ଏଇ ଷ୍ଟାଚୁରୁ ଆପଣ ଦେଖିପାରୁଥିବେ ମହାଦେବଙ୍କର ଷ୍ଟାଚୁଟା କେତେ ବଡ଼। ଆଉ ଏଇଠି ଦେଖନ୍ତୁ ତିତଲି, ତାର ବଦମାସି କେବେ କମ୍ ହୁଏନି, ସେ ସବୁବେଳେ ନଟଙ୍ଗୀ ପରି ହୁଏ। ତ ଦେନ୍ ଏଇଠି ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର। ଦେଖନ୍ତୁ ତ ନଟଙ୍ଗୀ। ଏଠି ପ୍ରଭୁ ଶ୍ରୀରାମ ଓ ମାତା ସୀତା ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ଆଉ ଦେଖିବା ପାଇଁ ହେଇଛି ବହୁତ ସୁନ୍ଦର। ଏଇଟା ହେଉଛି ଗୁଡ଼ଗାଁର ସେକ୍ଟର 10ରେ, ବହୁତ ବଢ଼ିଆ ହେଇଛି ପ୍ଲେସଟା। ଏଇଠି ପ୍ରଭୁ ଜୟ ବଜରଙ୍ଗବାଲି। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ସେଇଠି ପାଖରେ ମାମୁଁ ଅଛନ୍ତି, ମତଲବ ଜହ୍ନ ମାମୁଁ। ଆଉ ଏଇଠି ଦେଖନ୍ତୁ ଆମର ବଜରଙ୍ଗବାଲି। ତ ଦେନ୍ ଫ୍ରେଣ୍ଡସ୍, ଦେଖି ଭାବିଲି ସେଟା ବୋଧେ ହନୁମାନ ଚାଳିଶା କି କ'ଣ ଲେଖା ହେଇଛି, ବଟ୍ ସେଇଟା ନୁହଁ। ଆକ୍ଚୁଆଲି ଏଇଟା ମାନେ କେବେ କ'ଣ ପ୍ରତିଷ୍ଠା ହେଇଛି, ତ କାହିଁକି ହେଇଛି ସେଇ ବିଷୟରେ ହିଁ ଲେଖା ହେଇଛି।
जब इस शिफ्ट का उद्घाटन हुआ था ना, तब हेलीकॉप्टर से गुलाब गिराए गए थे।
ये बहुत बड़ा है ना, इसलिए। हाँ, हाँ, वीडियो में छोटा लग रहा है लेकिन बहुत बड़ा। ଦେଖ, ଏଠି ପିଲାମାନେ କ'ଣ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ଉପରକୁ ଦେଖିବା ପାଇଁ। ଏଇଟା ଯିବା ପାଇଁ ରୋଡ଼ଟା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଜୟ ମହାଦେବ ପ୍ରଭୁ, ହର ହର ମହାଦେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଷ୍ଟାଚୁ, ମୁଁ ମୋବାଇଲରେ ବି କ୍ୟାପଚର୍ କରିପାରୁନି। ବହୁତ ବଡ଼ ମୂର୍ତ୍ତି ହେଇଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଠି ମଧ୍ୟ ଛୋଟ, ଏଇଠି ସମସ୍ତେ ଆସିକି ପାଣି ଦିଅନ୍ତି, ପୂଜା କରନ୍ତି ସକାଳୁ ସକାଳୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
चिड़िया, गई चिड़िया गई।
ସବୁ ଫାଙ୍କା ଫାଙ୍କା ହେଇଗଲେଣି ନା, ପଳେଇ ଗଲେଣି ସମସ୍ତେ। ଏଇଠି ଆମ ଧାତିରି ଗଛ ବି ହେଇଛି ଆମ ଗାଁରେ। तितली, इसको उड़िया में क्या बोलते हैं पता है? ये वाले पेड़ को?
कश्मीर not plant बोलते हैं ना इंग्लिश में तो।
नहीं, हाँ, लेकिन उड़िया में क्या बोलते हैं पता है? धात्री बोलते हैं, धात्री औड़ा बोलते हैं। बंगाली में क्या बोलते हैं इसको? क्या
तो बंद हो रहा है शायद, हो रहा है क्या?
नहीं, ये वो वाला नहीं है।
ठीक, बेकार पेड़। हाँ, मुझे लगा बंद हो गया।
ଦେଖ,
मैंने देखा ही नहीं, चश्मा नहीं पहना मैंने।
ଏଇଠି ତିନିଟା ଘଣ୍ଟି ଓଳିଛି। ଚଷମା, ଆକ୍ଚୁଆଲି ସେ ଚଷମା ପିନ୍ଧିନି ବୋଲି ତାକୁ କିଛି ଦେଖା ହଉନି, ବହୁତ କମ୍ ଦେଖାଯାଉଛି, କାରଣ ସେ ସବୁବେଳେ ଚଷମା ୟୁଜ୍ କରେ, I problem ଅଛି ତାର। ତ ଚାଲନ୍ତୁ, ଏବେ ଆମେ ଆସିକି ବୁଲିକି ପଳେଇଗଲୁ। ଦେଖନ୍ତୁ ତାକୁ। ତ କେତେ ସୁନ୍ଦର ଲାଗୁଛି ପ୍ଲେସଟା ନା, ବହୁତ ଭଲ ଲାଗୁଛି।
मंदिर ऑफ कोर्स।
ହଁ, ଆକ୍ଚୁଆଲି ସେ ଟିକେ ଟିକେ ଓଡ଼ିଆ ବୁଝିପାରୁଛି, ତ ସେଇଥିପାଇଁ କହିଦଉଛି କି ହଁ, ମନ୍ଦିର ଅଫକୋର୍ସ। ଫିର୍ ଚଲୋ, ଆକ୍ଚୁଆଲି ବେଙ୍ଗଲୀ ଆଉ ଓଡ଼ିଆ କଥା ଥୋଡ଼ା ବହୁତ ମିଶିଯାଏ ନା, ତ ସେଇଥିପାଇଁ ସେ ଟିକେ ଟିକେ ବୁଝି ବି ପାରୁଛି ଓଡ଼ିଆ।
चले चले,
ତ ଏବେ ଆମେ ଚାଲିଲୁ, ସନ୍ଧ୍ୟା ବି ହେଇଗଲାଣି, ଆମ ଘରେ ଯାଇ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍।
चिड़िया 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 चिड़िया, जूम करके देखो चिड़िया।
ଆକ୍ଚୁଆଲି ଏଇଟା ମେନ୍ ଏଣ୍ଟ୍ରାନ୍ସ ବଟ୍ ଯିବା ପାଇଁ। ଓଇ ଓଇ, କୋଉଠି ଯାଉଛୁ, କୋଉଠି ଯାଉଛୁ? ର ର ର ର ର, रुको जरा, सबर करो। ହଁ, ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଏବେ ଆମେ ଆମ ରୁମକୁ ଯିବୁ। ତ ଚାଲ। ଦେଖ, ये तितली रानी, क्या हो रहा है? ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ରୁମକୁ। ଏଇଠି ବି ଗୋଟେ ମନ୍ଦିର ଅଛି, ବଟ୍ ସେଇଟାକୁ ଏବେ ଯାଇ ହେବନି। ବାସ୍ ଆମେ ଯାଇକି ସେ ବୁଲି ଆସିଥିଲୁ, ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ଆମେ ରୁମକୁ ପଳେଇ ଯିବୁ। ଏଇଠି ଗଣପତି ବାବା ଅଛନ୍ତି, ଗଣପତି ବାପା ମୋରିଆ। ତ ସନ୍ଧ୍ୟା ହେଇଗଲାଣି, ଏବେ ବି ଆମକୁ ରୁମକୁ ଯିବା ପାଇଁ ପଡ଼ିବ। ଆମେ ଫାଇନାଲି ମନ୍ଦିର ଭିତରୁ ପଳେଇ ଆସିଲୁ, ଏବେ ଆମେ ରୁମକୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାନେ କେତେ ଝାଳ ହେଇସାରିଛି। ମୁଁ ଆଉ ଆସିଲା ବେଳେ ବ୍ଲଗ୍ ବନେଇ ପାରିଲିନି ଏଇଥିପାଇଁ କି ଯେ ମୋତେ ଡର ଲାଗିଲା, କାଳେ ରାସ୍ତାରେ କିଏ ମୋ ମୋବାଇଲ ନେଇଯିବ କି। ସତ କଥା ହେଲା, ଆକ୍ଚୁଆଲି ମୋତେ ବହୁତ ଡର ଲାଗେ, କାଳେ ମୋ ମୋବାଇଲ ମୋ ହାତରୁ କିଏ ଛଡ଼େଇକି ନେଇଯିବ କି, ସେଥିପାଇଁ ମୁଁ ବନାଏନି ଭିଡ଼ିଓ। ଆଉ ବହୁତ ସ୍ପିଡ଼ ଆସିଲେ, କାରଣ ସନ୍ଧ୍ୟା ହେଇଗଲାଣି, ମୋତେ ସନ୍ଧ୍ୟା ଦେବାର ଅଛି। ହଁ, ମୁଁ ଚାଲିକି ଏତେ ଥକି ଯାଇଛି ଯେ ବିଶ୍ୱାସ କରନ୍ତୁ, ବ୍ଲଗ୍ ପାଇଁ ମୁଁ କେତେ ପରିଶ୍ରମ କରିଛି, ଆଉ ଚାଲିକି ଥକି ଯାଇଛି। ଆସିକି ବାହାରେ ବସିଯାଇଛି। ପର୍ଯ୍ୟନ୍ତ ବି ମୁଁ ମାନେ ଡୋର୍ ବି ଖୋଲି ନାହିଁ, ମାନେ ଡୋର୍ ଚାବି ପକେଇ ପଳେଇଥିଲି, ମାନେ ଏଇଟା ପକେଇ ନାହିଁ, ତା ଭିତରଟା ପକେଇଛି। ତ ଏତେ ପର୍ଯ୍ୟନ୍ତ ଡୋର୍ ବି ମୁଁ ଖୋଲି ନାହିଁ। ଆସିକି ବାହାରେ ଏଇଠି ମାତାଜୀଙ୍କ ବସିଯାଇଛି। କହିଲେ ଆଗରୁ ନିଜକୁ ଶାନ୍ତି ମିଳୁ, ତାପରେ ଦେନ୍ ଚାବି ଖୋଲିକି ଭିତରକୁ ଯିବି। ସନ୍ଧ୍ୟା ହେଇନାହିଁ, ଟିକେ ଟିକେ ହେଇଛି। ତ ଦେନ୍ ମୁଁ ଏବେ ସନ୍ଧ୍ୟା ଦେବି, ତାପରେ ସେ ଡ୍ୟୁଟିରୁ ଆସିଲା ପରେ ଆମେ ଶନି ମନ୍ଦିର ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓରେ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ମୋ ରୁମ୍ ପହଞ୍ଚି ଯାଇଛି। ଏବେ ରୁମ୍ ଲାଇଟ୍ଟା ବନ୍ଦ କରିଦେବା, ଖାଲି ଖାଲି ବିଲ୍ ଉଠିବ। ତ ଦେନ୍ ରୁମ୍ରେ ମୁଁ ପହଞ୍ଚି ଯାଇଛି। ପହଞ୍ଚିକି ଏବେ ସନ୍ଧ୍ୟା ହେଇଗଲାଣି, ତ ମୋତେ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଏବେ ସନ୍ଧ୍ୟା ଦେଇଦେବି। ଦେନ୍ ମୋତେ ଆସିଲା ସମୟରେ ଏତେ ଯେ ଶୋଷ ଲାଗିଲା, ମୁଁ ପୁରା ଏତେ ସ୍ପିଡ଼ରେ ଆସିଲି କି ମୋତେ ବହୁତ ଜୋରେ ଶୋଷ ଲାଗିଲା। ମୁଁ କହିଲି ମୁଁ ଯାଉଛି, କେତେ ଜଲ୍ଦି ଘର ପହଞ୍ଚୁଛି। ଦେନ୍ ପାଣି ପିଇ ସାରିଲା ପରେ ଶାନ୍ତି ମିଳିବ। ଫାଇନାଲି ଏବେ ପାଣି ପିଇଦେଲି, ଆତ୍ମା ଶାନ୍ତି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଆପଣ ମୋ ଗଛକୁ ଭୁଲି ଯାଇଛନ୍ତି କି? ବିଲକୁଲ ଭୁଲିବେନି। ଦେଖନ୍ତୁ ମୋ କମଳ ଲକ୍ଷ୍ମୀ ଧୀରେ ଧୀରେ କେତେ ବଡ଼ ହେଇସାରିଛି। ତ ଏଇଟାକୁ ଗୋଟେ ବଡ଼ ଗମଲାରେ ମୁଁ ଲଗେଇକି ବହୁତ ବଡ଼ କରିବି, ଦେନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୋ କମଳ ଲକ୍ଷ୍ମୀ, ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଦିନ ବି ଶୁଭ। ଫ୍ରେଣ୍ଡସ୍, ଆପଣମାନେ ମୋ ଗେଟଅପ୍ ଦେଖିକି ଭାବୁଥିବେ କି ମୁଁ ଶାଢ଼ୀ ପିନ୍ଧିକି କାହିଁକି ବସିଛି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ବସିବାର ଗୋଟେ ରିଜିନ୍ ହେଉଛି, ମୁଁ ଏବେ ଶନି ମନ୍ଦିର ଯିବି, ତ ସେଥିପାଇଁ ରେଡ଼ି ହେଇକି ବସିଛି। ବାବୁ ଆମର ଆସିଲେ ଆମେ ଶନି ମନ୍ଦିର ଯିବୁ। ତ ମୁଁ ଆପଣଙ୍କ ଶନି ମନ୍ଦିର ଗଲେ ଆମ ଏଠି ପାଖରେ ଯେଉଁ ଶନି ମନ୍ଦିରଟେ ଅଛି ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି। ଫ୍ରେଣ୍ଡସ୍, ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଦେନ୍ ନେକ୍ସଟ ଏଇଠି ମହାଦେବଙ୍କ ମନ୍ଦିର। ଦେନ୍ ଏଇଠି ଶନି ବାବାଙ୍କ ମନ୍ଦିର। ଆମେ ଏଇଠି ଆସିକି ଅଲରେଡ଼ି ପୂଜା କରିସାରିଲୁଣି ଆଉ ଦିଆ ବି ଲଗେଇ ସାରିଲୁଣି। ପୂଜା କରିକି ଦେନ୍ ମୁଁ ଆସିକି ପଛରେ ଭିଡ଼ିଓ ବନେଇଲି ପୂଜା ସାରି ସାରିଲା ପରେ। ଏଠି ଛୁଆ ବୁଲୁଛନ୍ତି, ଆମେ ଏବେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରୁ ଆସି ସାରିଲି। ଦେଇକି ମୁଁ ଯାଇଥିଲି ଏଇଠି ଟିକେ ମାର୍କେଟକୁ, ମାନେ ଆମ ଗ୍ରସରୀ କିଛି ସରିଯାଇଥିଲା, ତ ସେଇଥିପାଇଁ ଟିକେ ନେଇ ଆସିଲି। ସବୁ ସରିନାହିଁ, ମାନେ ଯେଉଁଟା ସରିଛି ସେଇଟା ଆଣିବା ପାଇଁ ଯାଇଥିଲି। ବାବୁ ଚାଲିଛନ୍ତି, ମୁଁ ବି ଚାଲିଛି। ହେଉଛି ଆମ ସୋସାଇଟି, ଆମେ ଦୁଇ ଜଣ ଚାଲିଛୁ। ଏଇଟା ଆମ ସୋସାଇଟି, ଏଇଟା ଆମ ସୋସାଇଟିକୁ ଏଣ୍ଟ୍ରି ଏଇପଟେ। ଦେନ୍ ଏଇଟା ଆମ ସୋସାଇଟି। ଆମେ ମନ୍ଦିରରୁ ଆସିକି ତାପରେ ମାର୍କେଟ ଯାଇକି ପୁଣି ଆମେ ଆସିଗଲୁ ରୁମ୍କୁ। ଏବେ ରୁମ୍କୁ ଯାଉଛୁ, ଦେନ୍ ଡିନର୍ ବନେଇବୁ ଆଉ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସୋସାଇଟି ଦେଖି ନିଅନ୍ତୁ। ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ମାର୍କେଟ, ଏଇ ଟିକେ ବୋତଲ ସହିତ ଟିକେ ଚାଖଣା ନେଇକି ଆସିଛି। ଏଇଟା ହେଉଛି ଆମ ବୋତଲ, ବୋତଲ ସହ ଚାଖଣା। କ'ଣ ଠିପ୍ଟା ଢିଲା ହେଇଛି ବୋଧେ, ଟିକେ ବାହାରିଗଲା। ଚାଲ ଟିକେ ଚାଖଣା ସହ ବୋଟଲ ନେଇନେବା, ତାପରେ କଥା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବଟା କରିଦିଅନ୍ତୁ। Bye bye.